ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଚାଷୀ ଙ୍କୁ ଗୋଡେଇ ଗୋଡେଇ ହାଣିବା ପଡ଼ିଲା ମହଙ୍ଗା। ଚାଷୀଙ୍କୁ ତଡ଼ି ତଡ଼ି ହାଣିବା ପଡ଼ିଲା ମହଙ୍ଗା। ଜେଲ୍ ଗଲେ ଅଭିଯୁକ୍ତ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ସୁକିନ୍ଦା ଥାନା ଅନ୍ତର୍ଗତ ସିଙ୍ଗାଡିଆ ଗ୍ରାମରେ ଜମି ବିବାଦକୁ ନେଇ ସିଙ୍ଗାଡିଆ ଗ୍ରାମର ବସନ୍ତ ମହାକୁଡ଼ ଦୁଇ ଜଣ ବ୍ୟକ୍ତିଙ୍କୁ କଟୁରୀରେ ହାଣି ମରଣାତ୍ମକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତକୁ ଗିରଫ କରି କେସ୍ ନମ୍ବର 106/22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା
ମୋ ଘର ସିଙ୍ଗାଡ଼ିଆ, ପଞ୍ଚାୟତ ନେମ୍ବୋ। ମୁଁ ଘରୁ ଆଉଥିଲି, ଭାଇଙ୍କ ଗାଡ଼ି, ତାଙ୍କ ଟ୍ରାକ୍ଟର, ତାଙ୍କ ଚାଷ କରନ୍ତି, କ'ଣ କରନ୍ତି ସେ ତାଙ୍କ ଭାଇ ତାଙ୍କ ଗାଡ଼ି କଥା ସିଏ ଇଏ କରିବେ। ମୁଁ ଆଇଲା ବେଳକୁ ମୋତେ ତ ଟୁକୁନା ମହାକୁଡ଼ୁ, ତାଙ୍କ ମା ମୋତେ ଅଟକେଇଲେ। ଅଟକେଇକି ପଚାରିଲେ, କହିଲେ ବିଲ କିଏ ଚାଷ କରିଛି? ମୁଁ କହିଲି ଚାଷ କିଏ ବିଲ କରିଛି ମୁଁ ଜାଣିନି, ମୋ ବିଲ ମୁଁ ଚାଷ କରିକିରି ମୁଁ ଘରେ ଆଉଛି। କହିଲା ତୁ ଏଇଠି କ'ଣ? ମୁଁ କହିଲି ଯେବେ କିଏ ତାଙ୍କ ଚାଷ କରିଛି, ଟ୍ରାକ୍ଟର କଥା ସିଏ ତାଙ୍କର ବୁଝିବେ, ମୋର କିଛି ନାହିଁ। ଏ ଟୁକୁନା ମହାକୁଡ଼ୁ ଥିଲା ଯେ ସେ ଗୋଟେ ତରୁଆଲ ଧରିଥିଲା, କହିଲା ହାଣିବି ହାଣିବି ବୋଲି ହାଣିବ ବୋଲି ସେ ବେଣ୍ଟ ହାଣିଲା ବେଳକୁ ତା ମା ହାତଟା ଦେଖେଇଦିଏ। ହାତ ଦେଖେଇଲା ବେଳକୁ ତା ବେଣ୍ଟ କଟା ଏଇଠି ବାଡ଼େଇ ତା ଓଲଟାଟା ବାଜିଛି। ତାପରେ ହେଠୁ ହେଟା ତା ସ୍ତ୍ରୀ ଛଡ଼େଇ ନେଇଛି। ଛଡ଼େଇ ନେଇଯା ଗୋଟେ ତଡ଼ାଟା ତାଙ୍କ ଗେଟ୍ କରେ ତଡ଼ାଟା ଥିଲା, ତଡ଼ା ଆଣିଲା, ସେ ତଡ଼ାରେ ଏଇଠି ବାଡ଼େଇଛି, ଏଠିକି ବାଡ଼େଇଛି, ଆଉ ଏଇଟାକୁ ସେ ତରୁଆଲରେ ହାଣିଦେଲା। ମୋର ଏତିକି ଆପଣ ଅନୁରୋଧ କରୁଛି, ସେ ମୋର ଗିରଫ ହେବା କେମିତି ନ୍ୟାୟ ପାଇବ, କେମିତି ସେ ଗିରଫ ହେବ।
ମୁଁ ଶ୍ରୀ ଦେବରାଜ ଦାସ, ଗ୍ରାମ ସିଙ୍ଗାଡ଼ିଆ। ଗତକାଲି ଘଟିଥିବା ଘଟଣା, ମୁଁ ଏବଂ ମୋ ଦାଦା ଆମକୁ ଲେମ୍ବଉ ଗ୍ରାମର ଶ୍ରୀ ବସନ୍ତ ମହାକୁଡ଼ୁ କଟୁରୀରେ ହାଣି, ତରୁଆଲରେ ହାଣି ଆମକୁ ଆକ୍ରମଣ କରିଥିବାରୁ ମୋର ହାତ କଟିଯାଇଥିଲା। ଫଳରେ ମୋ ଦାଦାଙ୍କୁ ବି ମାଡ଼ ହେଇଥିଲା। ଦୁଇ ଜଣ ଆମେ ସେଇ ଜାଗାରେ ବେହୋସ ଅବସ୍ଥାରେ ପଡ଼ିଥିଲୁ। ଲେମ୍ବଉ ଗ୍ରାମ ଏବଂ ସିଙ୍ଗାଡ଼ିଆ ଗ୍ରାମର କିଛି ଲୋକ ଆମକୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରିବା ଫଳରେ ମେଡ଼ିକାଲରୁ ସାର୍ଙ୍କଠୁ ରିପୋର୍ଟ ନେଇକି ଆମେ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲୁ। ସୁକିନ୍ଦା ଥାନାର ଅଧିକାରୀ ଏବଂ IIC ମାନେ ଆମେ ଲିଖିତ ଅଭିଯୋଗ କରିଥିବା ଇଏକୁ ତଦନ୍ତ କରି ତାର ଆମକୁ ସଠିକ୍ ନ୍ୟାୟ ପ୍ରଦାନ କରିଥିବାରୁ ଏବଂ ଶ୍ରୀ ବସନ୍ତ ମହାକୁଡ଼ୁକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିବାରୁ ମୁଁ ସୁକିନ୍ଦା ଥାନା ଏବଂ ସୁକିନ୍ଦା ଥାନା ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ତାଙ୍କ ପାଖରେ ଚିର ଋଣୀ ରହିବି।
ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।